ଜମାକାରୀଙ୍କ ଗଣ ସତ୍ୟାଗ୍ରହ। ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥାଙ୍କ ଦ୍ୱାରା ଠକାମିର ଶିକାର ହୋଇଥିବା ଜମାକାରୀମାନେ ଏକାଠି ହୋଇ ରଣହୁଙ୍କାର ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ସରକାରଙ୍କ ନୀତିକୁ ତୁରନ୍ତ ପରିବର୍ତ୍ତନ କରି ସେମାନଙ୍କ ଟଙ୍କା ଫେରାଇବାକୁ ଦାବି କରିଛନ୍ତି। ଜମାକାରୀମାନେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମଞ୍ଚ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଜେଡିରେ ମିଶିଛନ୍ତି 30 କଂଗ୍ରେସ କର୍ମୀ। ବୁଧବାର ଅପରାହ୍ନରେ ରବି ନନ୍ଦଙ୍କ ନେତୃତ୍ୱରେ ନବୀନ ନିବାସରେ ପହଞ୍ଚିଥିଲେ ଏସବୁ କଂଗ୍ରେସକୁ ଭେଟି କର୍ମୀମାନେ ଆଗକୁ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି। ମହାନଦୀ ଜଳ ବିବାଦକୁ ନେଇ ରାଜନୈତିକ ଛକା ପଞ୍ଝା। ଛତିଶଗଡ଼ ସରକାରଙ୍କ 57ଟି ପ୍ରକଳ୍ପ ଭିତରୁ 51ଟି ପ୍ରକଳ୍ପ କାମ ଶେଷ ହୋଇଛି। ତେବେ ବଳକା 6ଟି ପ୍ରକଳ୍ପ ଉପରେ ଆଗାମୀ ଦିନରେ ଶୁଣାଣି ହେବ ବୋଲି କହିଛନ୍ତି କଲିକତା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଛତିଶଗଡ଼ ସରକାର ଏକପାଖିଆ କାମ କରୁଥିଲା, ଅପର ପାର୍ଶ୍ୱରେ ଓଡ଼ିଶା ସରକାର ଏହାକୁ ଯେଉଁଭଳି ପରିଚାଳନା କରିବା କଥା ତାହା ମଧ୍ୟ କରୁନଥିଲେ, ଫଳରେ ଏଭଳି ପରିଣତି ଦେଖିବାକୁ ମିଳିଛି। ସେପଟେ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ କହିଛନ୍ତି, ପୂର୍ବରୁ ରାଜ୍ୟ ସରକାର ସବୁ ଜାଣିଥିଲେ, ହଠାତ୍ ଛତିଶଗଡ଼ ସରକାର ତାଙ୍କୁ ନ ଜଣାଇ ପ୍ରକଳ୍ପ କରୁଥିବା କହି ରାଜନୈତିକ ଗୋଟି ଚାଳନା କରୁଛନ୍ତି, ଫଳରେ ଆଜି ତାଙ୍କୁ ଅପଦସ୍ଥ ହେବାକୁ ପଡ଼ିଛି ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ବେଜିଂରେ ପହଞ୍ଚିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବେଜିଂରେ ହେବାକୁ ଥିବା ବ୍ରାଜିଲ, ରୁଷିଆ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ବ୍ରିକ୍ସର ସୁରକ୍ଷା ଉପଦେଷ୍ଟାଙ୍କ ବୈଠକରେ ଭାଗ ନେବେ ଡୋଭାଲ। ସବୁଠୁ ବଡ଼ କଥା ହେଉଛି, ଡୋଭାଲ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗକୁ ଶୁକ୍ରବାର ଦିନ ସାକ୍ଷାତ କରିବେ। ସିକିମର ଡୋକଲାମ ଅଞ୍ଚଳକୁ ନେଇ ଗତ କିଛିଦିନ ଭିତରେ ଭାରତ ଏବଂ ଚୀନ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଛି। ଜିଙ୍କୁ ଭେଟିବା ପୂର୍ବରୁ ଡୋଭାଲ ଚୀନର ଷ୍ଟେଟ୍ କାଉନସିଲ ୟାଙ୍ଗ ଜିଏସିଙ୍କ ସହିତ ଅଲଗା ଭାବରେ ଆଲୋଚନା ରହିଛି। ସିକିମ୍ ସେକ୍ଟରର ଡୋକଲାମରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ନେଇ ଅଜିତ ଡୋଭାଲ ୟାଙ୍ଗ ଜିଏସିଙ୍କ ସହିତ ଆଲୋଚନା କରିବାର ସମ୍ଭାବନା ରହିଛି। ଉଭୟ ଡୋଭାଲ ଏବଂ ୟାଙ୍ଗ ଭାରତ ଚୀନ ବର୍ଡର ମେକାନିଜିମ୍ରେ ସ୍ୱତନ୍ତ୍ର ପ୍ରତିନିଧି ଅଛନ୍ତି। ଡୋକଲାମରୁ ଭାରତ ସେନା ପ୍ରତ୍ୟାହାର ହେଲେ ହିଁ ପରବର୍ତ୍ତୀ ଆଲୋଚନା ହେବ ବୋଲି ଚୀନ ପୁଣି ସର୍ତ୍ତ ରଖିଛି। ଆଜି ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ। ଏହି ଅବସରରେ ପ୍ରଧାନମନ୍ତ୍ରୀ ପୀଠକୁ ଲୋକାର୍ପଣ କରିବେ। ରାମେଶ୍ୱରମରୁ ପ୍ରାୟ 560 କିଲୋମିଟର ଦୂରରେ ଅବସ୍ଥିତ ପାଇକୁରୁମରେ କଲାମଙ୍କ ଉଦ୍ଦେଶ୍ୟରେ ସ୍ମୃତିପୀଠ ନିର୍ମାଣ ହୋଇଛି। 15 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ସ୍ମୃତିପୀଠ। ଏଥିସହିତ ପ୍ରଧାନମନ୍ତ୍ରୀ କଲାମ ସନ୍ଦେଶ ବାହିନୀ ବିଜ୍ଞାନ ବସ୍କୁ ସବୁଜ ସଂକେତ ଦେଖାଇବେ। ଏହି ବସ୍ ସାରା ଦେଶରେ ଭ୍ରମଣ କରି କଲାମଙ୍କ ସଫଳତାକୁ ଲୋକଙ୍କ ନିକଟକୁ ପହଞ୍ଚାଇବ। କଲାମଙ୍କ ସମ୍ପୂର୍ଣ୍ଣ ଜୀବନ, ବିଜ୍ଞାନର ଉନ୍ନତି ଏବଂ ଏହାର ତଥା କଲାମଙ୍କ ଜନ୍ମବାର୍ଷିକ ଅବସରରେ ଏହି ଗାଡ଼ି ରାଷ୍ଟ୍ରପତି ଭବନରେ ପହଞ୍ଚିବ। ରାମେଶ୍ୱରମରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୋଦିଙ୍କ ସହିତ ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ ପାଲାନିସ୍ୱାମୀ, ରାଜ୍ୟପାଳ ସି ବିଦ୍ୟାସାଗର ରାଓ ଉପସ୍ଥିତ ରହିବେ।